ଭାଇ ମୋତେ ବହୁତ କିଛି ମାନେ ସାହାଯ୍ୟ କରିଛନ୍ତି ମେଡ଼ିସିନ ଖାଇବାରେ, ଘରେ ନେଇକି ରଖିଛନ୍ତି। ବର୍ଷା ଦିଦି ମୋର ଯତ୍ନ ନେଇଛନ୍ତି, ଗୋଟେ ମା ଭଳିଆ, ଗୋଟେ ଭଉଣୀ ଭଳିଆ। ମୋତେ କହିବେ ସବୁ ଜିନିଷ, ଏଇଆକୁ ଖା, ଏଇଆକୁ ସବୁ। ମୋତେ ଡାଇବେଟିସ୍ ବହୁତ କଣ୍ଟ୍ରୋଲ ହେଲା। ତାପରେ ଏବେ ପୁରା ମୁଁ ନିରାମୟ ଅଛି ମହାପ୍ରଭୁଙ୍କ ଦୟାରୁ ଆଉ ଭଗବାନଙ୍କ ଆଶାରେ ଚାଲିଛି।
ତ ଯେତେବେଳେ ଆପଣ ଦୁଇ ଭାଇ ଥିଲେ, ତ ଦୁଇ ଭାଇଙ୍କ ଭିତରୁ ବାପା କାହାକୁ ବେଶୀ ଭଲ ପାଇଥାନ୍ତି?
ନାଇଁ, ବାପା ସେମିତି ବାପା ବେଶୀ ଭଲ ପାଆନ୍ତି, କାହିଁକି ନା ଭାଇ ଟିକେ ବାପା ଯାହାକୁ ହିଁ ଦେବ, ମୁଁ ଟିକେ ଇଏ କରେ, ମଦ ପାଣି ଉପରେ ମୁଁ ଟିକେ ବିରୋଧ କରେ ସବୁବେଳେ। ବାପା ଯଦି ଭାଇକି କହିବ, ସିଏ ତା କଥାଟା ମାନିବ ନା, ସିଏ ମୋତେ କହିବ ନାହିଁ, ବାପା ମାନେ ଭାଇଙ୍କି କହିବ, ଭାଇଙ୍କି ସେଇ ଯୋଗୁଁ ବହୁତ ବାପା ଭଲ ପାଆନ୍ତି।
ତ ଆପଣଙ୍କ ଘରେ ଯେତେବେଳେ ବାପା ଆଉ ଭାଇ ଦୁହେଁ ମଦ ପିଅନ୍ତି, ଆପଣ ତାଙ୍କୁ ବ୍ରେକ୍ କରନ୍ତି, କିନ୍ତୁ ଆପଣଙ୍କ ବୋଉ ସେମାନଙ୍କୁ କ'ଣ ମାନେ ପାଟି କରନ୍ତି ଆଉ ତାଙ୍କ କଥା ସେମାନେ କେହି ଶୁଣନ୍ତିନି ଘରେ?
ବଟ୍ ମୁଁ ଭାଇକି ବେଶୀ ପାଟି କରେବି, ବାପାକୁ ଆଗେ ବାପାଙ୍କୁ ପାଟି କରୁଥିଲି, ତାପରେ ସେଇଠୁ ଭାଇ ତ ଚାଲିଗଲେ, ତାପରେ ପୁଣି ଥରେ ବାପାଙ୍କୁ ପାଟି କଲି, ବାପା ସୁଧୁରି ଯାଅ, ଭାଇ ଚାଲିଗଲେ, ଇଏ ସିଏ। ବାପା ସୁଧୁରିବା ନାହିଁ। ଯିଏ ଆଜିକାଲି ଯେଉଁ ଲୋକ ଯେଉଁଟାକୁ ଧରି ନେଇଥିବ, ସେ କେବେ ସୁଧରନ୍ତି ନାହିଁ। ସେଇଟାକୁ ତୁମେ ଯେତେ ବୁଝାଅ, ମାନେ ସିଏ ସୁଧୁରିବେନି, ଯେଉଁଆକୁ ସେଇଆ ରୁହନ୍ତି। ହେଲେ ବାପା ସେଇଆ ବୁଝିଲେ ନାହିଁ। ଭାଇ ଚାଲିଗଲେ, ତାପରେ ଥରେ ବାପା ସେଇଠୁ, ସେ ବାପା ତ ଏବେ ଜଷ୍ଟ ବର୍ଷେ ହବ ବାପାଙ୍କୁ ଆଉ।
ଆଚ୍ଛା, ଦିନ ଥିଲା ଏମିତିକା ଡାଇବେଟିସ୍ ପାଇଁକି ଆପଣଙ୍କୁ ମେଡିସିନ ଖାଇବା ପାଇଁ ମଧ୍ୟ ପଇସା ନଥିଲା।
ଆଜ୍ଞା, ସେଇଟା ତ ନାଇଁ, ସେତେବେଳେ ଯେତେବେଳେ ମୁଁ ରୋଗ, ମୋତେ ଯେତେବେଳେ ଡାଇବେଟିସ୍ ହେଲା, ମୁଁ ସେତେବେଳେ ଭାବିଲି ମୁଁ କ'ଣ କରିବି। ମୁଁ ସେଠୁ ଭାଇ ମୋତେ ସବୁବେଳେ କହିଲେ, ଟୁଲୁ, ତୁ ଟେଷ୍ଟ କର, ତୁ ଝଡ଼ି ଯାଉଛୁ କ'ଣ ପାଇଁ? ମୁଁ କହିଲି, ଭାଇ କ'ଣ, ସେତେବେଳେ ନୂଆ ନୂଆ କରିକି ଆସିଥିଲି, ଭାଇଙ୍କ ପାଖରେ ଇଏ କରୁଥିଲି, ଆଉ ଟୁଲୁ ଇଏ କର।
ଗୁଲୁଆ ଭାଇଙ୍କ
ହଁ, ଗୁଲୁଆ ଭାଇଙ୍କ ପାଖରେ। ତାପରେ ସେଇଠୁ ମୁଁ ଭାଇଙ୍କ ପାଖରେ ସେଇଠୁ ଭାଇ ସେଇଠୁ ମୋତେ, ମୁଁ ସେଇଠୁ କହିଲି, ହଉ ଭାଇ, ଟେଷ୍ଟ କରିବି ଆଉ। ତାପରେ ସେଇଠୁ ମୁଁ ଯେତେବେଳେ ଟେଷ୍ଟ କଲି, ମୋର 800 ଡାଇବେଟିସ୍, ମାନେ 400 ଖାଲି ପେଟ ଆଉ ଖାଇସାରିଲା ପରେ। ମୋ ମୁଣ୍ଡ ଖରାପ ହେଇଗଲା। ଡକ୍ଟର କହିଲା, ତୁମେ କେମିତି ବଞ୍ଚିଛ? ମୁଁ କହିଲି, କ'ଣ ମାନେ କହିଲେ ଏତେ ଟଙ୍କା ଡାଇବେଟିସ୍। ମୁଁ କହିଲି, କ'ଣ ସେ ଡାଇବେଟିସ୍ ପାଇବନି, ମୁଁ ତ ଜାଣିନି, ମୋତେ ହେଇନି କେବେ ନା ଆମ ଘର ପରିବାରରେ କାହା ଡାଇବେଟିସ୍ ନାହିଁ। ସେଇଠୁ ଏମିତି କରିକି ମାନେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କ'ଣ କରିବି? ମାନେ ପଇସା ମୋ ପାଖରେ ନଥାଏ, ମୁଁ ମେଡ଼ିସିନ ଆଣି ଖାଇବି କେମିତି, କ'ଣ କରିବି ବଞ୍ଚିବି, ମୁଁ ଭାବିନଥିଲି। ମୁଁ ଇଏ ବୋଲି ସବୁ ସେଇ ମହାପ୍ରଭୁଙ୍କ ଇଏ। ମୋତେ ସେଠୁ ଭାଇ ନେଇଗଲେ, ଭାଇଙ୍କ ପାଖରେ ରଖିଲେ। ଭାଇ ମୋତେ ବହୁତ କିଛି ମାନେ ସାହାଯ୍ୟ କରିଛନ୍ତି ମେଡ଼ିସିନ ଖାଇବାରେ, ଘରେ ନେଇକି ରଖିଛନ୍ତି। ବର୍ଷା ଦିଦି ମୋର ଯତ୍ନ ନେଇଛନ୍ତି, ଗୋଟେ ମା ଭଳିଆ, ଗୋଟେ ଭଉଣୀ ଭଳିଆ। ମୋତେ କହିବେ ସବୁ ଜିନିଷ, ଏଇଆକୁ ଖା, ଏଇଆକୁ ସବୁ। ମୋତେ ଡାଇବେଟିସ୍ ବହୁତ କଣ୍ଟ୍ରୋଲ ହେଲା। ତାପରେ ଏବେ ପୁରା ମୁଁ ନିରାମୟ ଅଛି ମହାପ୍ରଭୁଙ୍କ ଦୟାରୁ ଆଉ ଭଗବାନଙ୍କ ଆଶାରେ ଚାଲିଛି, ସେତିକି ମୋତେ ଖୁସି ଲାଗେ। ଏବେ ସେମିତି କିଛି ନାହିଁ, ମେଡ଼ିସିନ ଅଳ୍ପ, ମାନେ ମେଡ଼ିସିନଟା ଅଳ୍ପ ଅଳ୍ପ ଖାଉଛି ଆଉ ମାନେ ଯେଉଁଟା 1500 ଟଙ୍କା କି 2000 ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ସେ ଏଠି 500 ଟଙ୍କା ଭଳିଆରେ ହେଇଯାଉଛି ମେଡ଼ିସିନ। ସେମିତି କିଛି ନାହିଁ, ଖାଲି ମେଡ଼ିସିନଟା ଗୋଟେ ଇଏ ଖାଇବା କଥା, ହେଲେ ନହେଲେ ଠିକ୍ଠାକ୍ ସବୁ ଅଛି।
ବାପା ମା ଯାହା ଚାହୁଁଛନ୍ତି ପିଲାମାନଙ୍କୁ ତାହା ସବୁ ଯୋଗାଇ ଦେଉଛନ୍ତି। କିନ୍ତୁ ଆପଣଙ୍କୁ ସେମିତିକା ଦେଖିକି କେବେ କିଛି ଫିଲ୍ ହେଇନି କି ମୁଁ କ'ଣ ପାଇଁ ସେଇଭଳି ପିଲାମାନଙ୍କ ଭଳି ହେଇପାରି ନାହିଁ?
ହଁ, ମୋତେ ଫିଲ୍ ହୁଏ, ହେଲେ ମୋତେ ଏଇଟା ସତ କହୁଛି, ମୁଁ ତ ସେତିକି ଭଗବାନଙ୍କ ପ୍ରେମୀ ବୋଲି ଭଗବାନଙ୍କ କଥା ବାହାରି ହେଉଛି, ଖରାପ ଭାବିବନି। ମୋତେ ଭଗବାନ ଏଗୁଡ଼ା ମାନେ ମୋ ମୁଣ୍ଡରୁ ସବୁ କାଢ଼ି ଦେଇଛନ୍ତି। ଆଜି ବି ଚାଲ, ଆମ ଘରେ ମାଟି ଘର, ମୁଁ ମାଟି ଘରେ ଶୋଉଛି, ମହାପ୍ରଭୁ ବି ମାଟି ଘରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଛୋଟବେଳୁ ଅଛନ୍ତି। ହେଲେ ମୋତେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଏଇ ଯେଉଁ ଗର୍ବ ଭାବଟା ମୋତେ ଦେଇନାହାନ୍ତି କେବେ। ମୁଁ କାହାକୁ ଦେଖିକି କହିବି ଭଲ ଏଇଟା ପିନ୍ଧିଥିଲେ ହେଇଥାନ୍ତା। ମୋତେ ମହାପ୍ରଭୁ ଇଏ କରିଛନ୍ତି ନା, ମୋତେ ଗୋଟେ ଦୁର୍ବଳ ଘରେ ଜନ୍ମ ଦେଇଛନ୍ତି, ମାନେ ମୋତେ ସେ ମନଟା କେମିତି ଦେବେ? ମନଟା ଯେତେବେଳେ ଛୋଟବେଳେ ଥିଲା, ଏବେ ଆଉ ଯେତେବେଳେ ହେତୁ ପାଇଗଲା ମୋର, ସେମିତି ମୋର କିଛି ନାହିଁ। ମୁଁ କାହାକୁ ବି, ମୁଁ ବାପାଙ୍କୁ କହିବି, ବାପା ମୋତେ ଏଇଟା ଦିଅ। ମୁଁ ଖାଲି ଛୋଟବେଳେ ଥରିଏ କାନ୍ଦିଥିଲି, ବଡ଼ ବାପା ଯେତେବେଳେ ଆଣିକି ବଡ଼ ବାପା ପୁଅ ଘରେ ଡ୍ରେସ୍ ଦେଇଥିଲା, ମୁଁ ମାଗିଥିଲି, ଆଉ ସେତେବେଳେ ମୋତେ ଡ୍ରେସ୍ ମିଳିନଥିଲା, ମୁଁ ସେତିକିବେଳେ କାନ୍ଦିଥିଲି। ଆଉ ସେଇଟା ହେଉଥିଲା ମୋର ଲାଷ୍ଟ କାନ୍ଦ, ମାନେ ଅଳି ପାଇଁକି, ଡ୍ରେସ୍ ପାଇଁକି। ହେଲେ ଆଉ ସେମିତି କିଛି ନାହିଁ। ବର୍ତ୍ତମାନ ସବୁ ମୋତେ ସେ କାହାକୁ ଦେଖିକି କାହାର ଭଲ ଘର, ଏ ଆମର ଏଇ ଘରଟା ହେଇଥିଲେ ଭଲ ହେଇନଥାନ୍ତା, ସେମିତି କିଛି ନାହିଁ। ସିଏ ଭଲ ଡ୍ରେସ୍ଟା ପିନ୍ଧିଛି ଆଉ ମୁଁ ଭଲ ଡ୍ରେସ୍ଟା ପିନ୍ଧିଲି ନାହିଁ, ସେମିତି ନାହିଁ। ସେମିତି ମୋତେ ଭଗବାନ ମନ ଦେଇନାହିଁ ମୋତେ। ମୁଁ ପିନ୍ଧିବାକୁ ଛୋଟବେଳେ ଡ୍ରେସ୍ ପାଇନି, ଏବେ ଗଦା ଗଦା ଘରେ ମହାପ୍ରଭୁ ଡ୍ରେସ୍ ଦେଉଛନ୍ତି। ଭଗବାନଙ୍କ ଇଚ୍ଛାରେ ମୁଁ ଯେତିକି କାମ କରୁଛି, ସେତିକି ମୋ ଘର ପେଟ ପୋଷୁଛି, ବୋଉ ବି ଚଳୁଛି, ମୁଁ ବି ଚଳୁଛି, ମହାପ୍ରଭୁ ବି ଚଳୁଛନ୍ତି। ଘରେ ଗୋଟେ କୁକୁର ବି ଅଛି, ଦେଶୀ କୁକୁର, ସିଏ ବି ମହାପ୍ରଭୁଙ୍କ ଇଚ୍ଛାରେ ସିଏ ବି ମୋ ପାଖରେ ରହିଛି ଛୋଟବେଳୁ, ସିଏ ବି ଏମିତି ଚଳୁଛି ଆଉ ସେମିତି କିଛି ନାହିଁ।